ପୁଳା ପୁଳା ସୁନା ଆଉ ବିଡ଼ା ବିଡ଼ା ଟଙ୍କା। ଇଏ ଯେଉଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି, ଇଏ ଦୃଶ୍ୟ ଦେଖିଲେ ଆପଣ ଭାବିବେ ହୁଏତ କେଉଁ ଜୁଏଲାରୀ ସପ୍ରେ ଅଛୁ। ଆଉ ଯେଉଁ ଭେରାଇଟି ସୁନା ଦେଖୁଛନ୍ତି, ଇଏ କୌଣସି ଜୁଏଲାରୀ ସପ୍ରେ ବି ଏତିକି ଡିଜାଇନ୍ ନଥିବ। କିନ୍ତୁ ଆପଣ ଶୁଣିଲେ ତାଜୁବ ହୋଇଯିବେ, ଇଏ ହେଉଛି କୌଣସି ଜୁଏଲାରୀ ସପ୍ ନୁହଁ, ବରଂ ଜଣେ ଫରେଷ୍ଟରଙ୍କର ଘରର ଦୃଶ୍ୟ। ଆଉ ଯେତେବେଳେ ୟାଙ୍କ ଉପରେ ଛାପା ପଡ଼ିଥିଲା ଆଉ ଭିଜିଲାନ୍ସର ରେଡ୍ ହେଇଥିଲା, ରେଡ୍ ହେବା ପରେ ଖାଲି ଗୋଟିଏ ଘରୁ ଏତିକି ଜିନିଷ ବାହାରିଛି, ଏତିକି ଏ ପର୍ଯ୍ୟନ୍ତ ବାହାରିଛି। ଆଗକୁ କେତେ ବାହାରିବ ତାହା ଅନୁମାନ କରିପାରୁଛନ୍ତି। ଇଏ ଯେଉଁ ଫରେଷ୍ଟର ଜଣକ ହେଉଛନ୍ତି ଯେଉଁ ନିରଞ୍ଜନ ଶତପଥୀ, ଆଉ ଫରେଷ୍ଟ ଡିଭିଜନ କୋରାପୁଟର ଇଏ କାର୍ଯ୍ୟରତ ଥିଲେ। କିନ୍ତୁ ଯେତେବେଳେ ୟାଙ୍କ ଉପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ୟାଙ୍କ ଉପରେ ଛାପା ରଖି ମାରିଥିଲା, ଆଉ ଛାପା ମାରିବା ପରେ ଇଏ ଯେଉଁ ଭୁବନେଶ୍ୱର ତାଙ୍କ ଘର, ଏଇ ଝାରପଡ଼ା ଅଞ୍ଚଳରୁ ଏଇ ଜାଗାରୁ କେଉଁ ଭଳିଆ ସୁନା ବାହାରିଛି ଆଉ କେଉଁ ଭଳି ଟଙ୍କା ବାହାରିଛି, ଆପଣ ଦେଖିଲେ ଆଖି ଝଲସି ଉଠିବ। ଇଏ ସୁନା ଯେଉଁ ଡିଜାଇନ୍ ଦେଖେଇବି, ଭେରାଇଟି ଡିଜାଇନ୍, ଏ ଡିଜାଇନ୍ ହୁଏତ ଆପଣ ଗୋଟେ ଯେଉଁ ଜୁଏଲାରୀ ସପ୍ ରହିଛି, ଜୁଏଲାରୀ ସପ୍ରୁ ବି ମଧ୍ୟ ଏସବୁ ଜିନିଷ ପାଇବେନି। କିନ୍ତୁ ଏସବୁ ଯେତେବେଳେ ଯେଉଁ କଲେକ୍ସନ୍ ରହିଥିଲା, ଖାଲି ଇନକମ୍ କରି କେତେ ଟଙ୍କା, କେତେ ସରକାରୀ ଚାକିରି କରି କେଉଁଭଳି ଭାବେ ଇନକମ୍ କରୁଥିଲେ ତାହା ଆପଣ ଜାଣିପାରୁଥିବେ। ଇଏ କେଉଁଭଳି ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟର ଉନ୍ନତି କରୁଥିଲେ ନା ନିଜର ଉନ୍ନତି କରୁଥିଲେ। ଆଉ ଏକ ଦୃଶ୍ୟ ଦେଖେଇବି। ବାବୁଙ୍କର ସୁନା ଆଉ ଟଙ୍କା ଅପେକ୍ଷା ବିଦେଶୀ ମୁଦ୍ରା ରଖିବାର ବି ବହୁତ ସଉକ ଥିଲା। କାହିଁକିନା କେଉଁଭଳି ଭାବେ ବିଦେଶୀ ମୁଦ୍ରା ରଖିଛନ୍ତି ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ବିଦେଶୀ ମୁଦ୍ରା, ଆଉ ଇଏ ଭେରାଇଟି ଇଏ ଗୋଟିଏ ନୁହଁ, ଅର୍ଥାତ୍ 20ରୁ 30ଟି ବିଦେଶୀ ମୁଦ୍ରା ରଖିଥିଲେ ବାବୁଙ୍କର। ଯେତେବେଳେ ସୁନା ଆଉ ଯେତେବେଳେ ଏସବୁ ବାହାରିଲା, ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଭେରାଇଟି ଦାମୀ ଫୋନ୍ ମଧ୍ୟ ରଖିଥିଲେ। ଦେଖେଇବି ଯେଉଁ ଆଇଫୋନ୍ର ଲେଟେଷ୍ଟ ମଡ଼େଲ 17 ପ୍ରୋ ମ୍ୟାକ୍ସର ପୁରା ମଡ଼େଲ ଯେଉଁ ସେସବୁକୁ ମଧ୍ୟ ସିଜ୍ କରିଛି ଏବେ ଭିଜିଲାନ୍ସ। ଆଉ ଏକ ଦୃଶ୍ୟ ଦେଖେଇବି। ଇଏ ଯେଉଁ ଟଙ୍କା ଆଉ ସୁନା କେଉଁ ଜାଗାରେ ରଖିଥିଲେ ଆପଣ ଶୁଣିଲେ ତାଜୁବ ହୋଇଯିବେ। ଦେଖିବେ ଠାକୁର ଘର ଅଛି, ଠାକୁର ଘରକୁ କେଉଁ ଭଳି ଭାବେ ସଜାଯାଇଛି ଆପଣ ଦେଖୁଥିବେ। ଆଉ ଏଇ ଠାକୁର ଘରର ଠିକ୍ ଏଇ ସ୍ଥାନରେ ମୁଁ ଦେଖେଇବି, ଯେଉଁ ଠାକୁର ଘର ରହିଛି, ଠାକୁର ଘର ତଳେ ଏଇ ସ୍ଥାନରେ ଟଙ୍କା ସୁନା ସମସ୍ତ ଜିନିଷ ରଖିଥିଲେ। ଆଉ ବାବୁଙ୍କର ଯେତେବେଳେ ସରକାରୀ ଚାକିରି କରିଥିଲେ ଆଉ ଯେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟର ଉନ୍ନତି କରିବା ପାଇଁ ସରକାର ତାଙ୍କୁ ପଇସା ଦେଉଥିଲେ, ଆଉ କେଉଁଭଳି ଭାବରେ ଉନ୍ନତି କରୁଥିଲେ, କି ସେ ଡିପାର୍ଟମେଣ୍ଟର ଉନ୍ନତି ହେଉଥିଲା ନା ନିଜର ଉନ୍ନତି ହେଉଥିଲା, ତାହା ଦେଖିଲେ ଆପଣ ଏଇଠୁ ଟିକେ ପୁରା ପୁରା ପ୍ରାଞ୍ଜଳ ଭାବେ ବୁଝିଯିବେ। ଆଉ ଏକ ଦୃଶ୍ୟ ଦେଖେଇବି, ଇଏ ଖଟ ଦେଖେଇବି। ଇଏ ଖଟ ଆଉ ଘରର ଯେଉଁ ଇଣ୍ଟେରିୟର ରହିଛି, ଆପଣ ଆଖି ଝଲସି ଉଠିବ ଏ ବାବୁଙ୍କର ଯେଉଁ ସୌକିନ ଦେଖିଲେ। ଯେତେବେଳେ ନିରଞ୍ଜନ ବାବୁ ଚାକିରି କରିଥିଲେ ଆଉ ଚାକିରି କାଳରେ ଏଇଭଳି ଭାବରେ ଇନକମ୍ କରିଥିଲେ। ଆଉ ଏବେ ପୁରା ଏବେ ଯେଉଁ ଛାପା ପଡ଼ିଛି, ଭିଜିଲାନ୍ସର ଛାପା ପଡ଼ିଛି, ଛାପା ପରେ ପୁରା ଖାଲି ଗୋଟିଏ ଘରୁ ଏତିକି ବାହାରିଛି। ଏକକାଳୀନ 5ଟି ଜାଗାରେ ରେଡ୍ ହେଇଛି। ଆଉ ରେଡ୍ରେ ଯେତେବେଳେ ଇଏ ଭୁବନେଶ୍ୱର ଯେଉଁ ବାସ, ଯେଉଁ ଭୁବନେଶ୍ୱର ତାଙ୍କ ଘର ଥିଲା, ଝାରପଡ଼ା ଅଞ୍ଚଳରେ ଘର କରିଥିଲେ, ଝାରପଡ଼ା ଅଞ୍ଚଳରେ ମଧ୍ୟ ଦୁଇଟି ଘର କରିଥିଲେ। ଆଉ ଯେଉଁ ରହିଛି ଜଗତସିଂହପୁରରେ ମଧ୍ୟ ଥିଲା, ଆଉ କୋରାପୁଟରେ ଯେଉଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଅଛି ସେଠି ମଧ୍ୟ ରେଡ୍ ହେଉଛି। ସିମିଳିଗୁଡ଼ାରେ ମଧ୍ୟ କୋରାପୁଟରେ ଯେଉଁ ଅଛି ଅଫିସ୍ ତାଙ୍କର, ସେଠି ମଧ୍ୟ ରେଡ୍ ହେଉଥିଲା। ଆଉ ରେଡ୍ ଯେତେବେଳେ ଏଠି ରହୁଥିଲେ, ତାଙ୍କ ସେ ନିଜେ ମଧ୍ୟ ରହୁଥିଲେ, ଆଉ ରହିବା ସହିତ ପରିବାର ଲୋକ ମଧ୍ୟ ଏଠି ରହୁଥିଲେ। କିନ୍ତୁ ଯେହେତୁ ତାଙ୍କର ଚାକିରି କାଳ ସେଠି ଥିଲା, ଆଉ ଚାକିରି ସେତେବେଳେ ଯେଉଁଠି ଯେଉଁ କୋରାପୁଟ ଅଞ୍ଚଳରେ ଥିଲା, ହୁଏତ ସେଠି ପ୍ରାୟ ସମୟ ରହୁଥିବେ, କିନ୍ତୁ ପରିବାର ଲୋକ ରହିଥିଲେ। ଆଉ ବାବୁଙ୍କର କେଉଁଭଳି ଭାବେ ସୌକିନ ଆପଣ ଦେଖିବେ। ଦେଖିବି ଇଏ ଯେଉଁ ମୂର୍ତ୍ତି ରହିଛି, ଇଏ ପିଓର ଯେଉଁ ଶାଳ କାଠ ରହିଛି, ଶାଳ କାଠରେ ତିଆରି ହେଇଛି। କାହିଁକି ଏ ବାବୁ କାଲି ଚାକିରି କରିଥିଲେ, ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟର ଚାକିରି କରିଥିଲେ, ଆଉ ଚାକିରି ପରେ ବି ଯେ କାଠ ବିଷୟରେ ଭଲ ଭାବରେ ପୁରା ଜ୍ଞାନ ଥିଲା, ଆଉ କେଉଁ କାଠକୁ କେଉଁ ଜାଗାରେ ଲଗେଇବେ ପୁରା ସମ୍ପୂର୍ଣ୍ଣ ଭାବେ ସବିଶେଷ ତଥ୍ୟ ନେଇଥିଲେ। ଆଉ ଯେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ। ଆଉ ଏକ ଦୃଶ୍ୟ ଦେଖେଇବି, ଏକ ଝୁମର ଦେଖେଇବି। ଇଏ ଯେଉଁ ଝୁମରଟି ରହିଛି, ଇଏ କେତେ ଟଙ୍କା ଆପଣ ହୁଏତ ଏସବୁକୁ ଫିଲ୍ମରେ ଦେଖିଥିବେ, ଏଭଳି ଘର ହୁଏତ ସବୁ ଫିଲ୍ମରେ ଦେଖିଥିବେ। ଏଠି ଏକ ଯେଉଁ ଆଉ ଏକ ଯେଉଁ ସୂର୍ଯ୍ୟ ଆକୃତିର କେଉଁଭଳି ଭାବେ ଡିଜାଇନ୍ କରିଥିଲେ, କେଉଁଭଳି ଭାବେ ଡିଜାଇନ୍ କରି ଇଏ ଯେଉଁ ସାତଟି ଘୋଡ଼ା ପୁରା ତାଙ୍କର ଏଠି ଚିତ୍ର ହେଇଛି। ଆଉ କେଉଁଭଳି ଭାବରେ ଏମାନେ ତିଆରି କରିଥିଲେ, ଆଉ ଯେମିତି ତିଆରି କରିଥିଲେ, ଆଉ ତାହାର ଅନୁମାନ କରିପାରୁଥିବେ। ଆଉ ଆକ୍ୱାରିୟମ୍ ମଧ୍ୟ ଦେଖେଇବି, ଦାମୀ ଦାମୀ ମାଛ। ଏ ମାଛ ହୁଏତ ଆପଣ ଫିଲ୍ମରେ ଦେଖିଥିବେ। ଇଏ ଯେଉଁ ମାଛ, ଆଉ ମାଛ ଉପରେ ମଧ୍ୟ କାଠରେ ତିଆରି କରିଥିଲେ, କାହିଁକିନା ବାବୁ ଯେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟ ଚାକିରି କରିଥିଲେ, ଆଉ କାଠ ବିଷୟରେ ହୁଏତ ପୁରା ଭଲ ନଲେଜ ଥିଲା। ଆଉ କେଉଁ କାଠକୁ କେଉଁ ଜାଗାରେ ଲଗେଇବେ ତାହାର ପୁରା ତଥ୍ୟ ବାହାର କରି ସେଠି ଲଗେଇଥିଲେ। ଏଠି ଆକ୍ୱାରିୟମ୍ ଉପରେ ମଧ୍ୟ କାଠରେ ଏକ ମାଛ ତିଆରି ହୋଇଥିଲା। ଇଏ ଦେଖିଲେ ଆପଣ ଆଖି ଝଲସି ଉଠିବ। ଆଉ ଟିକେ ଝୁମର ମଧ୍ୟ ଦେଖେଇବେ। ଆକ୍ୱାରିୟମ୍ ଉପରେ ବି ମଧ୍ୟ ଏକ ଝୁମର ରହିଛି। କେଉଁଭଳି ଭାବରେ ସରକାରୀ ବାବୁ ଜଣକ ଯେଉଁ ଫିସ୍ଟି ରହିଛି, ଏ ଯେଉଁ ମାଛକୁ ଇଏ ହଜାର ହଜାର ଟଙ୍କା ଦେଇ କିଣିବାକୁ ପଡ଼େ। ଏ ମାଛକୁ ପୁରା ଏଠି ରଖିଥିଲେ, ପରିବାର ଲୋକ ରହୁଥିଲେ। ଆଉ ଯଦି ଏଇ ଘରୁ ଯେତେବେଳେ ଏଇ ଘରୁ ଯେତେବେଳେ ଏତିକି ଟଙ୍କା ବାହାରୁଛି, ଆଉ ଆମେ ଟିକେ ଉପର ଫ୍ଲୋରକୁ ଯିବା, ଯେଉଁ ତୃତୀୟ ମହଲାକୁ ଯିବୁ। ଇଏ ଯେଉଁ ଘର ରହିଛି, ଠାକୁରଙ୍କର କେଉଁଭଳି ଭାବେ ମୂର୍ତ୍ତି ରହିଛି। ଆଉ ଦେଖିବେ ହାତୀ ରଖିଥିଲେ, ବୋଧେ ଜଙ୍ଗଲ ବିଭାଗରେ ଚାକିରି, ଯେଉଁ ଜଙ୍ଗଲ ବିଭାଗରେ ଚାକିରି କରିଥିଲେ, ହୁଏତ ଯେଉଁ ହାତୀମାନଙ୍କୁ ସୁରକ୍ଷା ଦେଇଥାନ୍ତେ। ଆଉ ଏଠି ହାତୀର ପୁରା ଚିତ୍ର କରିଛନ୍ତି। ଇଏ ମଧ୍ୟ ଶାଳ କାଠରେ ହେଇଛି। ଆଉ ଦେଖେଇବି, ଇଏ ଯେଉଁ ଦୃଶ୍ୟ ଦେଖେଇବି ମଧ୍ୟ, ଇଏ ଦୃଶ୍ୟ ଦେଖିଲା ପରେ ଆପଣ ଇଏ ତାଜୁବ ହୋଇଯିବେ, କେଉଁଭଳି ଭାବେ ଇଏ କେଉଁଭଳି ଭାବେ ଝୁମର ଲଗେଇଛନ୍ତି, କେଉଁଭଳି ଭାବେ ଇଏ ଟଙ୍କା ଇନକମ୍ କରିଥିଲେ, ଆପଣ ସହଜରେ ଅନୁମାନ କରିପାରିବେ। ଆଉ ଏବେ ଯେତେବେଳେ ଇଏ ସୁନା ଗହଣାକୁ ଏବେ ହିସାବ ନିକାଶ ହେଉଛି, ପୁରା ତାଙ୍କ ଯେଉଁ ଅଛନ୍ତି ଅଫିସର ମାନେ ପୁରା ଝାଳ ନାଳ ହେଇଗଲାଣି। କାହିଁକି ଯେତେବେଳେ ଶୀତୁଆ ସନ୍ଧ୍ୟାରେ ଯେଉଁ ଝାଳ ବୁହା ଜେରା ହେଉଥିଲା, ଜେରା ପରେ ଏପର୍ଯ୍ୟନ୍ତ ଏତିକି ବାହାରୁଛି, ଆଗକୁ କେତେ ବାହାରୁଛି ଆମେ ଦେଖେଇବୁ। ଏଠି ଏକ ଦେଖେଇବୁ, ଯେତେବେଳେ ଗଣେଶଙ୍କର ମୂର୍ତ୍ତି ରହିଛି, ଏ ଯେଉଁ ମୂର୍ତ୍ତି ରହିଛି, ଇଏ ମୂର୍ତ୍ତି ହଜାର ହଜାର ଟଙ୍କାରେ କିଣା ହେଉଥିଲା। କାହିଁକି କାଠ ସହିତ ମୂର୍ତ୍ତିର ବି ବହୁତ ସଉକ ଥିଲା ବାବୁଙ୍କର, କାହିଁକି ନା ସରକାରୀ ଚାକିରି କରିଥିଲେ ଯେତେବେଳେ ପୁରା। ଆଉ ଏକ ପୁରା ଇଣ୍ଟେରିୟର ଆଉ ଟିକେ ଦେଖେଇବି। ଇଏ ଯେଉଁ ତାଙ୍କର ଡ୍ରଇଂ ରୁମ୍ ଅଛି, ଇଏ ହେଉଛି ସେକେଣ୍ଡ ଫ୍ଲୋରର ଦୃଶ୍ୟ। ପୁରା ତିନି ମହଲା ବିଶିଷ୍ଟ ଘର, ଏଠି ରହୁଥିଲେ ତାଙ୍କ ପରିବାର ଲୋକେ। ଆଉ ଏଠି କେଉଁ ଭଳି ଭାବେ ଡିଜାଇନ୍ ହୋଇଛି, ଆଖି ଝଲସି ଉଠିବ। ଏସବୁ ଡିଜାଇନ୍ ଆପଣ ହୁଏତ ଫିଲ୍ମରେ ଦେଖିଥିବେ, କିନ୍ତୁ ଫିଲ୍ମରେ ଦେଖିବା ପରେ ଇଏ ଆଉ ଟିକେ ଦୃଶ୍ୟ ଦେଖିବେ, ଯେଉଁ ବିଦେଶୀ ମୁଦ୍ରା ରହିଛି, ଯେଉଁ ବିଦେଶୀ ମୁଦ୍ରା ରହିଛି, ଏ ବିଦେଶୀ ମୁଦ୍ରାକୁ ବାବୁଙ୍କର କେମିତି ସଉକ ଥିଲା ଆପଣ ଦେଖୁଥିବେ। ଇଏ ଏକାଧିକ ବିଦେଶୀ ମୁଦ୍ରା, ଖାଲି ଇଣ୍ଡିଆ ମୁଦ୍ରା ନୁହଁ, ସିଏ ବିଦେଶୀ ମୁଦ୍ରାରେ ବି ଭାରି ସଉକ ରଖିଥିଲେ। କାହିଁକି ବୋଧେ ବାହାରକୁ ଯାଉଥିଲେ, ଆଉ ବାହାରୁ ଆସିବା ପରେ ଏଠି ଇଏ ବାହାରକୁ ଯାଉଥିଲେ, ଆଉ ଗଲା ପରେ ଏଠି ଲୋକଙ୍କର ଯେଉଁ ଲୋକଙ୍କ ପଇସାକୁ ଏଇଭଳି ଭାବେ ୟୁଜ୍ କରୁଥିଲେ। ଆଉ ଆମେ ଟିକେ ଥାର୍ଡ଼ ଫ୍ଲୋରକୁ ଯିବାକୁ ଚେଷ୍ଟା କରିବା। ଯେଉଁ ଆଉ ଟିକେ ଇଣ୍ଟରନେଟ୍ ଦେଖେଇବି ଯିବା ପାଇଁ। ହୁଏତ ଏସବୁ ଘର ଦେଖିଲେ ଆଖି ଝଲସି ଉଠୁଛି। ଇଏ କେଉଁ ଭଳି ଭାବେ ଘର, ଏଠି କେଉଁ ଭଳି ଭାବେ ଘର, ଆଉ ବାବୁ କେଉଁ ଭଳି ଭାବରେ ଆଲିସିଆନ୍ ଲାଇଫଷ୍ଟାଇଲ୍ ଜିଉଥିଲେ ତାହା ଦେଖେଇବି। ପୁରା କାଠକୁ ପୁରା ଭଲ ଭାବରେ ୟୁଜ୍ କରିଥିଲେ। ଇଏ ଦେଖେଇବି ଏକ, ଇଏ ମଧ୍ୟ ଏକ ଶାଳ କାଠ। କାହିଁକି ନା ବୋଧେ ଯେଉଁ ଡିପାର୍ଟମେଣ୍ଟ ଚାକିରି କରିଥିଲେ, ସେଇ ଡିପାର୍ଟମେଣ୍ଟ ସବୁ କାଠ ବୋଧେ ଏଇ ଘରେ ଲଗେଇ ଦେଇଥିଲେ। କାହିଁକି ବାବୁ ଏଠି ବସୁଥିଲେ, ଚାହା ପିଉଥିଲେ, ଆଉ ଟିକେ ଝୁଲି ଝୁଲି ଚାହା ପିଉଥିଲେ। କାହିଁକି ବାବୁ ଯେତେବେଳେ ସରକାରୀ ଚାକିରି କରିଛନ୍ତି, ସରକାରୀ ଚାକିରିକୁ ପୁରା ଭଲ ଭାବରେ ନିଜ ଉନ୍ନତି ପାଇଁ ସରକାର ତାଙ୍କୁ ଦରମା ଦେଉଥିଲା ଯେଉଁ ଡିପାର୍ଟମେଣ୍ଟ ଉନ୍ନତି ପାଇଁ, କିନ୍ତୁ ସିଏ ନିଜ ଉନ୍ନତି ପାଇଁ ପୁରା ୟୁଜ୍ କରୁଥିଲେ। ଆଉ ଝୁମର ଦେଖେଇବି, ଇଏ କେଉଁ ଭଳି ଭାବେ ଝୁମର। ଏ ଝୁମରକୁ ଆପଣ ଫିଲ୍ମରେ ଦେଖିଥିବେ, ନହେଲେ ଯେଉଁ ଡିଜାଇନ୍ ଦୋକାନ ଥିବ ଏ ଡିଜାଇନ୍ରେ ଦେଖିଥିବେ। ପୁରା ଯେଉଁ ଫାର୍ଷ୍ଟ ଫ୍ଲୋର, ଯେଉଁ ଥାର୍ଡ଼ ଫ୍ଲୋରରୁ ସେକେଣ୍ଡ ଫ୍ଲୋରକୁ ପୁରା ଏକ ଫାଙ୍କା ରହିଥିଲା। ଏଠି ଛାତ କଟାଯାଇ କେଉଁଭଳି ଭାବେ ଡିଜାଇନ୍ କରାଯାଇଥିଲା। ବାବୁ ବୋଧେ ଅବସର ପ୍ରାପ୍ତ ପରେ ଏଠି ପୁରା ଲାଇଫଷ୍ଟାଇଲକୁ କେମିତି ପୁରା ରହିସ ଲାଇଫଷ୍ଟାଇଲ୍ ପୁରା ଯିବେ ତା ପାଇଁ ପୁରା ତାର ବ୍ୟବସ୍ଥା କରିଥିଲେ। ଆଉ ଏକ ଦେଖେଇବି, ଇଏ ଡିଜାଇନ୍, ଇଏ ଯେଉଁ ଘର ଦେଖେଇବି, ପୁରା କେଉଁ ଭଳି ଭାବେ ଡିଜାଇନ୍ ହେଇଥିଲେ। ନା ଅଛି କବାଟ, ନା ଅଛି ପୁରା ବୋଧେ ବାବୁ ଏଠି ରହିବା ପାଇଁ ପୁରା ବ୍ୟବସ୍ଥା କରିଦେଇଥିଲେ। ଦେଖେଇବି, ଇଏ ଏକ ଘର, ଯେତେବେଳେ ଅବସର ପ୍ରାପ୍ତ ହୋଇଥାନ୍ତେ ଏଇଠି ବୋଧେ ଲାଇଫଷ୍ଟାଇଲ୍ ଯିବା ପାଇଁ ପୁରା ସୁବ୍ୟବସ୍ଥା କରିଥିଲେ। ଇଣ୍ଟେରିୟର ଦେଖେଇବି, ଆଖି ଝଲସି ଉଠୁଛି ଯେଉଁଭଳି ଭାବେ। ଆଉ ଏଠି ଆଉ ଏକ ଦେଖେଇବି, ଏକ ଡିଜାଇନ୍ ଦେଖେଇବି। ଇଏ ହେଉଛି ରୂପାର, ଯେଉଁ ଦେଖେଇବି ରୂପାର ମୂର୍ତ୍ତି, ଇଏ ରୂପାର ମୂର୍ତ୍ତି। ଏଠି ରୂପାର ମୂର୍ତ୍ତି, ଯେତେ ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି, ଉପରେ ମଧ୍ୟ ମାଆଙ୍କର ମୂର୍ତ୍ତି ଅଛି। ଇଏ ଏସବୁ ମୂର୍ତ୍ତିକୁ ମଧ୍ୟ ଆଣି ବାବୁଙ୍କର ଭାରି ସଉକ ଥିଲା। କାହିଁକି ଯେତେବେଳେ ସରକାରୀ ଚାକିରି କରିଥିଲେ, ଆଉ ସରକାରୀ ଚାକିରି ପାଇଁ କରିବା ପରେ ଉନ୍ନତି ମଧ୍ୟ ଏଠି ଡିପାର୍ଟମେଣ୍ଟର ଉନ୍ନତି ହେଉ ନ ହେଉ, କିନ୍ତୁ ନିଜର ଉନ୍ନତି ଭଲ ଭାବରେ କରିଥିଲେ। କାହିଁକି ଯେତେବେଳେ ଭିଜିଲାନ୍ସ ରେଡ୍ କଲା, ରେଡ୍ ପରେ ଏସବୁ ତଥ୍ୟ ସାମ୍ନାକୁ ଆସୁଛି। ଏଠି ଆଉ ଏକ ଦେଖେଇବି, ଇଏ ମଧ୍ୟ ରୂପାର ମୂର୍ତ୍ତି ରଖିଛନ୍ତି। ବୋଧେ ବାବୁଙ୍କର ହାତୀ ଆଉ ଘୋଡ଼ାଙ୍କ ପ୍ରତି ଟିକେ ଅଧିକା ଭଲ ପାଇବା ଥିଲା, କାହିଁକିନା ଘରେ ଘରେ ଖାଲି ହାତୀ ଆଉ ଘୋଡ଼ା, ମାଳ ମାଳ ହାତୀ ଆଉ ମାଳ ମାଳ ଘୋଡ଼ାର ପୁରା ଚିତ୍ର ଏଠି ଆଙ୍କିଛନ୍ତି। ଇଏ ଦେଖେଇବି, ଏଠି ମଧ୍ୟ ଭାଲୁ ରହିଛି, ଇଏ ଏକ କଣ୍ଢେଇ ରହିଛି। କିନ୍ତୁ ଯେଉଁଭଳି ଭାବେ ଇଏ ଆଲିସିଆନ ବଙ୍ଗଳା, ଇଏ ଆଲିସିଆନ ବଙ୍ଗଳାକୁ ସିଏ ତିଆରି କରିଥିଲେ, ପୁରା ଅବସର ପ୍ରାପ୍ତ ପରେ କେମିତି ରହି ଜୀବନ ଯାପନ, ପୁରା ଲାଇଫଷ୍ଟାଇଲ୍ ପୁରା ଖୁସିରେ କଟିବ ତାର ସୁବ୍ୟବସ୍ଥା କରିଥିଲେ। ଆଉ ଡିପାର୍ଟମେଣ୍ଟର ଉନ୍ନତି ହେଉ ନ ହେଉ, ନିଜର ଉନ୍ନତି ପୁରା ଭଲ ଭାବରେ କରିଥିଲେ। ଆଉ ଏବେ ଶୀତୁଆ ସକାଳରେ ଝାଳ ବୁହା ଜେରା କରିବା ସହ ଆଉ କେତେ ଟଙ୍କାର ସମ୍ପତ୍ତି କେମିତି, ଏସବୁ ସମ୍ପତ୍ତି କେମିତି ଠୁଳ କରିଥିଲେ ତାହା କହିବ ତଦନ୍ତ କରୁଛି ଭିଜିଲାନ୍ସର ଅଫିସର। ଆଉ ଭିଜିଲାନ୍ସ ଅଫିସର ଯେତେବେଳେ ଏସବୁ ଜିନିଷ ଦେଖିଲା ପରେ ଟଙ୍କା ଗଣି ଗଣି ଥକି ଗଲେଣି। ମେସିନ୍ ମଧ୍ୟ ଏଠି ମେସିନ୍ ବି କାମ କରିବ କି ନାହିଁ ସହଜରେ ଅନୁମାନ କରିହେଉ ନାହିଁ, କାହିଁକିନା ଏତେ ଟଙ୍କା ଠାକୁର ଘର ତଳେ ଲୁଚେଇ ରଖିଥିଲେ। ପୁରା ସିକ୍ରେଟ୍ ଚେମ୍ବର କରି ଠାକୁର ଘର ସାମ୍ନାରେ ଲୁଚେଇ ରଖିଥିଲେ। ଆଉ ସୁନା ତ ଆପଣ ସୁନା ତ ନିଜେ ଦେଖୁଥିଲେ କେଉଁ ଭଳି ଏବେ ସୁନା, ହୁଏତ ଜୁଏଲାରୀ ସପ୍ରେ ଏମିତି ମଧ୍ୟ ସୁନା ନଥିବ ଯେତିକି ବାବୁଙ୍କ ଘରେ ଥିଲା। ଆଉ କାଠ କଥା ଆମେ ନ କହିବା ଭଲ, ପୁରା ଘରକୁ ସମ୍ପୂର୍ଣ୍ଣ ଶାଳ ଆଉ ପିଆଶାଳ କାଠରେ ପୁରା ସୁସଜ୍ଜିତ କରିଥିଲେ। ଆଉ ବାବୁ ଏବେ ଭିଜିଲାନ୍ସ ହାତରେ ଛନ୍ଦି ଯାଇଛନ୍ତି। ଆଉ ଛନ୍ଦିବା ପରେ ଶୀତୁଆ ସକାଳରେ ଝାଳ ବୁହା ଜେରା ଚାଲୁଛି। ବାବୁଙ୍କର ଆଉ କେତେ ସମ୍ପତ୍ତି ଠୁଳ ଅଛି ଏ 5ଟି ସ୍ଥାନରେ ରେଡ୍ ପରେ ଜଣାପଡ଼ିବ, ଆଉ କେଉଁଠି କେଉଁଠି ବାବୁ ପ୍ଲଟ୍ କିଣିଛନ୍ତି, ଆଉ କେତେ କ'ଣ ସମ୍ପତ୍ତି ଠୁଳ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।